କିଛି ସମୟ ଭିତରେ ମଥାରୁ ସିନ୍ଦୁର, ହାତରୁ ଶଙ୍ଖା ଚାଲିଗଲା, ବିଧବା ହୋଇଗଲା ସ୍ତ୍ରୀ। ଆଉ ଦର୍ଶକ ବନ୍ଧୁ, ସ୍ୱାମୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି, ଆଉ ମୁଣ୍ଡ ପିଟି ଛାତି ଫଟେଇ ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। କାଳ ସାଜିଲା ସେଦିନ। କେତେ ମନା କରିଥିଲେ, ତଥାପି ଘରୁ ବାହାରି ଯାଇଥିଲେ। ଆଉ ରାସ୍ତା ମଝିରେ ଘଟିଗଲା ଭୟଙ୍କର ଦୁର୍ଘଟଣା। ଆଉ ଦର୍ଶକ ବନ୍ଧୁ, ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଯୁବକଙ୍କର ଜୀବନ ଚାଲିଗଲା। ଆଉ ଏବେ ଦୁଇ ଦୁଇଟା ଛୁଆ ଅନାଥ ହୋଇଯାଇଛନ୍ତି। ବୁଢ଼ା ବାପା ମା ଅସହାୟ ହୋଇଗଲେ, ବିଧବା ହୋଇଗଲା ସ୍ତ୍ରୀ, ପରିବାର ଉପରୁ ଉଠିଗଲା ସାହାରା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସିଏ ସିନା ଚାଲିଗଲେ, ହେଲେ ଅନ୍ୟକୁ ଜୀବନ ଦେଇ ଆର ପାରିକୁ ଚାଲି ଯାଇଛନ୍ତି ଏହି ଯୁବକ। ଗାଁରେ ପହଞ୍ଚିଛି ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଛୁଆମାନେ କାନ୍ଦି କାନ୍ଦି ପଚାରୁଛନ୍ତି, ବାପା କାହିଁ? ବାପା ଉଠି ଯାଅ, ଶୁଅନି। ଏପଟେ ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ, ବାପା ମାଙ୍କର ଚେତା ନାହିଁ। ଦର୍ଶକ ବନ୍ଧୁ, ଏ ଦୁଃଖ ଯିଏ ଦେଖିବ ତାର ଛାତି ଫାଟିଯିବ। ହଁ ଆଜ୍ଞା, ସେଦିନ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେବା ପରେ ଶେଷରେ ସେ କରିଛନ୍ତି ଅଙ୍ଗଦାନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ କେରିଲୋକ ପଞ୍ଚାୟତ ଘଣ୍ଟାଳ ଗାଁର 13 ନମ୍ବର ୱାର୍ଡର ବିପିନ ବିହାରୀ ଦାସଙ୍କ ପୁଅ ବରଦା ପ୍ରସାଦ ଦାସ ଗତ 22 ତାରିଖରେ କଟକ ଭୁବନେଶ୍ୱର ରାସ୍ତାର ଫୁଲନଖରା ଛକ ନିକଟରେ ଏକ ସଡ଼କ ଦୁର୍ଘଟଣା ହୋଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇ ପ୍ରଥମେ ଏସ୍ସିବି, ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେପଟେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ବରଦାଙ୍କ ସ୍ତ୍ରୀ ମନସ୍ଥ କରିଛନ୍ତି ଯେ ତାଙ୍କ ସ୍ୱାମୀ ଆରପାରିକୁ ସିନା ଚାଲିଗଲେ, ହେଲେ ଅନ୍ୟ ଜଣଙ୍କର ଜୀବନ ବି ବଞ୍ଚିପାରିବ। ଆଉ ଶେଷରେ ନିଜ ସ୍ୱାମୀର ଅଙ୍ଗଦାନ କରି ସମସ୍ତଙ୍କ ପାଇଁ ଉଦାହରଣ ପାଲଟି ଯାଇଛି ସ୍ତ୍ରୀ।
ତାପରେ ମନଟା ମୋତେ କାହିଁ ସେଦିନ ଭଲ ହିଁ ଲାଗୁନଥିଲା। ମୁଁ ଆଉଥରେ ରିପିଟ୍ କଲ୍ କଲା ପରେ ବି କହିଲେ, ନାଇଁ, ତୁ ବାର ବାର କଲ୍ କରନା, ମୁଁ ଅଫିସ୍ କାମରେ ଆସିଛି, ଦୁଇଟା ଲୋକଙ୍କ ପାଖକୁ ଆସିଛି, ତାଙ୍କର ଡିଲରସିପ୍ ନେବେ ସେମାନେ ବୋଲି। କେତେବେଳେ ମୋତେ ଫୋନ୍ ଆସିଲା ଯେ ଆପଣ କିଏ ହେବେ? ଆଉ ମୁଁ କହିଲି ମୁଁ ତାଙ୍କ ମିସେସ୍ ହେବି। କ'ଣ ହେଲା କି? ନା, ଆପଣଙ୍କ ଇଏ ତାଙ୍କର ଆକ୍ସିଡେଣ୍ଟ ହେଇଛି। ଆଉ ଏଠି ସେ ମୋତେ ଫଟୋ ପଠେଇଲା ପରେ ଦେଖିକି ମୋର ଧୈର୍ଯ୍ୟ ହିଁ ରହିଲାନି। ତାପରେ ତ ଏମିତି ହେଇଗଲା। ଲାଷ୍ଟକୁ ଯାଇ ଶୁଣାହେଲା କାଲି ଯେ 8ଟା 16ରେ ତାଙ୍କ ଡେଥ୍ ହେଲା। ସେ ଅର୍ଗାନ୍ ପାଇଁ ବି ଆମକୁ ପଚାରିଥିଲେ, ବାଧ୍ୟ ବି କିଛି କରିନଥିଲେ। କହିଲେ, ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାମୀଙ୍କର ଏମିତି ହେଲା, ଆଉ କେଉଁ କେଉଁ ପେସେଣ୍ଟ ଆସିକିରି ପଡ଼ୁଛନ୍ତି, ସେମାନେ ବି ମୃତ୍ୟୁ ମାଗୁଛନ୍ତି ଆମକୁ।
ହଁ ଆଜ୍ଞା, ବରଦାଙ୍କ ବାପା ଏବଂ ବରଦାଙ୍କ ସ୍ତ୍ରୀଙ୍କ ସହମତିରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗକୁ ବରଦାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ କରାଯାଇଛି। ଆଉ ଶେଷରେ ଅପରାହ୍ନରେ ବରଦାଙ୍କ ପାର୍ଥିବ ଶରୀର ଘରେ ପହଞ୍ଚିବା ପରେ ସସମ୍ମାନର ସହ ତରତ ହନୁମାନ ଛକଠାରୁ ନିଜ ଜନ୍ମସ୍ଥାନ ଘଣ୍ଟାଳ ଯାଏଁ ଏକ ବିରାଟ ଶୋଭାଯାତ୍ରାରେ ନିଆଯାଇଥିଲା। ଗାଁରେ ମର ଶରୀର ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରେ ଗ୍ରାମ୍ୟ ଶ୍ମଶାନରେ ବରଦାଙ୍କୁ ରାଷ୍ଟ୍ରୀୟ ସମ୍ମାନର ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଦର୍ଶକ ବନ୍ଧୁ, ବରଦାଙ୍କର ଦୁଇ ଦୁଇଟି ଛୁଆ ଅଛନ୍ତି, ଆଉ ଦିଟା ଝିଅ ଏବେ ରାହା ଛାଡ଼ି କାନ୍ଦୁଛନ୍ତି, ବାପାଙ୍କ କଥା ପଚାରୁଛନ୍ତି। ବରଦା ଭୁବନେଶ୍ୱର ଏକ ଫୁଡ୍ କମ୍ପାନୀରେ ମ୍ୟାନେଜର ଭାବେ କାମ କରୁଥିଲେ, ଆଉ ଯାହା ରୋଜଗାର କରୁଥିଲେ ସେତିକିରେ ପରିବାର ଚଳୁଥିଲା। ଆଉ ବରଦାଙ୍କର ମୃତ୍ୟୁ ପରେ ଅନାଥ ହୋଇଯାଇଛନ୍ତି ପୁରା ପରିବାର।
ଆମେ ସେଇଠୁ ତାପରେ ସନ୍ଧ୍ୟା 6ଟା ବେଳେ ଆମେ ଏସ୍ସିବିରେ ପହଞ୍ଚିଲା। ପୁଅ ବେଡ଼ରେ ନେଇକି କୌଣସି ବାବୁ ଲୋକ ଜଣେ ସୁହୃଦୟ ବ୍ୟକ୍ତି, ସେ ତାଙ୍କୁ ନେଇକି ସେଠି ଆଡ଼ମିଟ୍ କରିଛନ୍ତି। ତ ଆମେ ଯାଇକି ହେଲା, ତାପରେ ଦେଖିଲୁ, ସେଠି ଚିକିତ୍ସା କଲୁ। ସେଠି ଆମ ମନ ଚିକିତ୍ସାରେ ଭଲ ଆସିଲା ନାହିଁ, ତ ଆମେ ନେଇଗଲୁ ସେଇଟା କେଉଁ ଡାକ୍ତର ଘରୋଇ ହସ୍ପିଟାଲ। ହଁ, ନେଇଗଲୁ। ସେଠି ହେଇକିରି ପୁଅର ଡାକ୍ତର କହିଲେ ଯେ ତାଙ୍କ ବେଡ଼୍ ମାନେ ବ୍ରେନ୍ ଡେଡ଼୍ ହେଇଯାଇଛି। ସେଇ ହିସାବରେ ଆମେ ଦେଖୁ ନିରୁପାୟ ହେଇ ଶେଷରେ ଆମେ ଆମ ପୁଅର ଇଏ ରଖିବା ପାଇଁ ଆମେ ଅଙ୍ଗଦାନ କରିବା ପାଇଁ ଆମେ ମନସ୍ଥ କଲୁ। ଆଉ
ଏପଟେ ବରଦାଙ୍କ ଅଙ୍ଗଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଆଉ ବରଦାଙ୍କ ସ୍ତ୍ରୀ ଓ ବାପାଙ୍କର ଏହି ମହତ୍ ପଦକ୍ଷେପ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ପ୍ରେରଣା ସାଜିବ। ଏଭଳି ଦୁଃଖଦ ସମୟରେ ଏଭଳି ପଦକ୍ଷେପ ପାଇଁ ଅଞ୍ଚଳରେ ବେଶ୍ ସାଧୁବାଦ ଜଣାଯାଉଛି। ସାଧୁବାଦ କିମ୍ବା କୃତଜ୍ଞତା ଦେଲେ ବି ବହୁତ କମ୍ ହେବ ଏହି ପରିବାର ପାଇଁ। ନିଜ ପୁଅକୁ କାନ୍ଧ ଦେଇ ଆଜି ବାପା ପୁରା ନିଃସହାୟ ପାଲଟି ଯାଇଛି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଅଙ୍ଗଦାନ କରି ସମସ୍ତଙ୍କ ପାଇଁ ପ୍ରେରଣା ସାଜିଛନ୍ତି ଏହି ପରିବାର।
ବରଦା ପ୍ରସାଦ ଦାସ ଯେଉଁ ଘଣ୍ଟାଳରେ ଅଛନ୍ତି, ତାଙ୍କର କିଛି ଦିନ ତଳେ ଗୋଟେ ସଡ଼କ ଦୁର୍ଘଟଣା ହେଇଥିଲା ଏବଂ ସେ ଉତ୍କଳ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି। ଏବଂ ତାଙ୍କର ଡକ୍ଟର ବ୍ରେନ୍ ଡେଡ୍ ଯେତେବେଳେ ହେଇଯାଇଥିଲା, ତାଙ୍କର ପରିବାର ଉଦ୍ଦେଶ୍ୟ ଇଚ୍ଛା ରଖିଥିଲେ ଯେ ତାଙ୍କର ସମସ୍ତ ଅଙ୍ଗ ଯାହାକି ତାର ଅଙ୍ଗ କାମରେ ଲାଗିପାରିବ, ସେଥିପାଇଁ ସେ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ
ନିଶ୍ଚିନ୍ତ କୋଇଲରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।